ତାଲିବାନର ଘୋର ଶତ୍ରୁ। ଆଫଗାନିସ୍ତାନ ଏବଂ ତାଲିବାନକୁ ନେଇ ହ୍ୱାଇଟ୍ ହାଉସ୍ରୁ ଜୋ ବାଇଡେନଙ୍କ ବଡ଼ ବୟାନ। ଆମେରିକା ସେନାକୁ ରହିଛି ଆଇଏସ୍ଆଇଏସ୍ କେର ବିପଦ। ତାଲିବାନ ଓ ଆଇଏସ୍ଆଇଏସ୍ ମଧ୍ୟରେ ରହିଛି ଶତ୍ରୁତା। ସେମାନେ ନିରୀହ ଆଫଗାନୀ ଏବଂ ଆମେରିକା ସୈନ୍ୟଙ୍କୁ ଟାର୍ଗେଟ କରିପାରନ୍ତି। ତେଣୁ ଆମେ ବିଭିନ୍ନ ଦିଗରୁ ସତର୍କ ରହି ତଦନ୍ତ ଜାରି ରଖିଛୁ ବୋଲି ଆମେରିକା ରାଷ୍ଟ୍ରପତି କହିଛନ୍ତି। ଏଣେ ଅଗଷ୍ଟ 31 ସୁଦ୍ଧା ଆଫଗାନିସ୍ତାନରୁ ଆମେରିକା ସେନା ପ୍ରତ୍ୟାହାର ହେବ, ଏଥିରେ କୌଣସି ପରିବର୍ତ୍ତନ କରାଯିବ ନାହିଁ ବୋଲି ମଧ୍ୟ ବାଇଡେନ୍ ସ୍ପଷ୍ଟ କରିଛନ୍ତି। କାବୁଲ ବିମାନ ବନ୍ଦରରୁ ସବୁ ନାଗରିକଙ୍କୁ ସୁରକ୍ଷିତ ଭାବେ ଫେରାଇ ଅଣାଯିବ। ବିମାନ ବନ୍ଦର ଆମେରିକା ସେନା ଅଭେଦ୍ୟ ଦୁର୍ଗରେ ବିମାନ ବନ୍ଦରକୁ ପରିଣତ କରିଛି, କିନ୍ତୁ ବିମାନ ବନ୍ଦର ବାହାରେ ତାଲିବାନ ସେନା ଆଫଗାନ ଓ ବିଦେଶୀ ନାଗରିକଙ୍କ ଉପରେ ଅତ୍ୟାଚାର ଚଳାଉଛନ୍ତି, ଏ ପ୍ରକାରର ସୂଚନା ଆସୁଛି। ତେଣୁ ସେଠି ସ୍ଥିତି ସଙ୍ଗୀନ ହୋଇପଡ଼ିଥିବା ବାଇଡେନ୍ କହିଛନ୍ତି। ସେପଟେ ଉତ୍ତର କାବୁଲର ପଞ୍ଜଶୀର ଘାଟି କବ୍ଜା ଲକ୍ଷ୍ୟରେ ତାଲିବାନ। ପଞ୍ଜଶୀର ଅଭିମୁଖେ 100ରୁ ଅଧିକ ତାଲିବାନୀ ମୁହାଁଇଛନ୍ତି। ତାଲିବାନଙ୍କୁ ମୁକାବିଲା କରିବାକୁ ରଣହୁଙ୍କାର ଦେଇଛନ୍ତି ଅହମ୍ମଦ ମାସୁଦ। କୌଣସି ପରିସ୍ଥିତିରେ ପଞ୍ଜଶୀର ମାଟିରେ ତାଲିବାନୀକୁ ପୂରେଇ ଦିଆଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି।
So many of these Afghans stood bravely by U.S. troops in Afghanistan. And now, the United States, including veterans groups, refugee settlement agencies, religious organizations, and so many others, are standing with our Afghan allies. It exemplifies the best of America. And I want to say again just how difficult this mission is and how dangerous the dangers it poses to our troops on the ground. The security environment is changing rapidly.
ତେଣୁ ତାଲିବାନର ଶତ୍ରୁ କିଏ ହେଇପାରେ ଏବଂ କିଭଳି ଭାବରେ ତାର ପ୍ରଭାବ ରହିବ ଆଗାମୀ ଦିନରେ ଆଫଗାନିସ୍ତାନ ଉପରେ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାରଞ୍ଜନ ଦାସ ସମସ୍ତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ରିପୋର୍ଟ ଆସୁଛି ତାଲିବାନ ବାବଦରେ ଏବଂ ତାର କାର୍ଯ୍ୟାନୁଷ୍ଠାନ ବାବଦରେ, ସେଇଥିରୁ ଅନୁମାନ କରାଯାଉଛି ଯେ ତାଲିବାନ, ଏବଂ ସେ ଅନୁମାନ ନୁହେଁ, ପ୍ରମାଣିତ ବି ହେଉଛି ଯେ ତାଲିବାନ ହେଉଛି ମାନବବାଦର ଶତ୍ରୁ। ବର୍ତ୍ତମାନ ତାଲିବାନର ଯେଉଁ ଶତ୍ରୁ କଥା କୁହାଯାଉଛି, ଗୋଟିଏ ଆଇଏସ୍ଆଇଏସ୍ କେ କଥା କୁହାଗଲାଣି, ଆଇଏସ୍ଆଇଏସ୍ କୁ ନେଇ ଆଶଙ୍କା ପ୍ରକଟ କରୁଛନ୍ତି ବାଇଡେନ୍। ଏବଂ ପୂର୍ବରୁ ଯେଉଁଭଳି ଭାବରେ ପୁଞ୍ଶୀର ଭ୍ୟାଲି, ହିନ୍ଦୁକୁଶ ପର୍ବତମାଳା ନିକଟ ଯେଉଁ ପୁଞ୍ଶୀର ଭ୍ୟାଲି ରହିଛି, ସେଠି ମାସୁଦଙ୍କ ସହିତ ମଧ୍ୟ ଘମାଘୋଟ ଯୁଦ୍ଧ ପରିସ୍ଥିତି ଉତ୍ପନ୍ନ ହୋଇପାରେ, କାରଣ ଶହ ଶହ ସଂଖ୍ୟାରେ ତାଲିବାନୀ ସେଠାକୁ ଯାଉଛନ୍ତି। ଅର୍ଥାତ୍ ତାଲିବାନ ବିରୋଧରେ ଯେଉଁ ପ୍ରକାରର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ତାର ପ୍ରଭାବ ସାମଗ୍ରିକ ଭାବରେ ଆଫଗାନିସ୍ତାନରେ କେମିତି ପଡ଼ିପାରେ?
ଦେଖନ୍ତୁ, ଗୋଟେ ଜିନିଷ ହେଲା ଯେ ତାଲିବାନ ଯେଭଳି ଭାବରେ ଅପ୍ରତ୍ୟାଶିତ ଭାବରେ କାବୁଲକୁ ବା ଆଫଗାନିସ୍ତାନକୁ ଦଖଲ କଲା ଏବଂ ଯେଭଳି ଭାବରେ ଗୋଟେ ପ୍ରକାର ଇମ୍ପ୍ରେସନ କ୍ରିଏଟ କରିବାକୁ ଚେଷ୍ଟା କରୁଛି ଯେ ଆମେ ସମସ୍ତଙ୍କୁ ନେଇ ଆମେ ଶାସନ ବା ସରକାର ଗଠନ କରିବୁ ଏବଂ ତାଲିବାନ 1996ରୁ 2001 ମସିହା ମଧ୍ୟରେ ଯାହା ଯାହା ସବୁ ଅଘଟଣ ଘଟିଥିଲା, ଯାହା ଯାହା ବର୍ବରତା କରିଥିଲେ, ସେଗୁଡ଼ିକ ପୁନରାବୃତ୍ତି ହବ ନାହିଁ ବୋଲି ସେମାନେ ବାରମ୍ବାର କହି କି ବର୍ତ୍ତମାନ କାବୁଲ ଦଖଲ କରିଛନ୍ତି। କିନ୍ତୁ କାବୁଲ ଦଖଲ କରିବା 7 ଦିନ ପରେ ମଧ୍ୟ ସେମାନେ ବର୍ତ୍ତମାନ ସରକାର ଗଠନ କରିବା ପାଇଁ ସକ୍ଷମ ହେଇନାହାନ୍ତି। ଏଇଟା ସୂଚେଇ ଦଉଛି ଯେ କାବୁଲ ଦଖଲ କରିବାଟା ତାଙ୍କ ପାଇଁ ସହଜ ସାଧ୍ୟ ଥିଲା, କାହିଁକି ନା ତାଙ୍କର ଗୋଟେ ଦ୍ୱାହି ଦେଇଥିଲେ ଯେ ବିଦେଶୀ ମାନେ ଆମ ମାଟିରେ ଆମ ରହିବା ଉଚିତ ନୁହଁ। ବିଦେଶୀଙ୍କ ବିରୋଧରେ ବା ଫରେନ୍ ଫୋର୍ସେସଙ୍କ ବିରୁଦ୍ଧରେ ଲଢେଇ କରିବାରେ ସେ ସମସ୍ତ ଗୋଷ୍ଠୀଙ୍କୁ ଏକତ୍ରିତ କରିଥିଲେ। କିନ୍ତୁ ଯେତେବେଳେ ସରକାର ଗଠନ କରିବାର ଆସେ, ସେତେବେଳେ ଯୋଉ ସମସ୍ୟାଟି ସୃଷ୍ଟି ହବ, ସେ ସମସ୍ୟାରେ ଯେ ସମସ୍ତେ ଏକତ୍ରିତ ଭାବରେ ଗୋଟିଏ ନେତାଙ୍କ ନିର୍ଦ୍ଦେଶରେ ବା ଗୋଟିଏ କମାଣ୍ଡର ନିର୍ଦ୍ଦେଶରେ ପରିଚାଳିତ ହେବେ, ସେଇଟା କହିବାଟା
ଅର୍ଥାତ୍ ଏ କଥାଟି ଡକ୍ଟର ଦାସ ଆପଣ କହିବାକୁ ଚାହୁଁଛନ୍ତି ଯେ ଆତଙ୍କବାଦୀ ମାନେ ଲଢ଼େଇ କରିପାରନ୍ତି, ଲଢ଼େଇରେ ଜିତିବାର ସମ୍ଭାବନା ବି ଥାଇପାରେ ଏବଂ ସେଇ ପ୍ରକାର ସ୍ଥିତି ଆଫଗାନିସ୍ତାନରେ ଦେଖାଯାଇଛି, କିନ୍ତୁ ସେମାନେ ଶାସନ ବା ସେମାନେ ସରକାର କରିପାରିବେ ନାହିଁ। ସରକାରକୁ କେମିତି ଚଳେଇବେ ସେ ବାବଦରେ ତାଙ୍କର ଅଭିଜ୍ଞତା ନାହିଁ କି ସେମାନେ କରି ବି ପାରିବେ ନାହିଁ।
ସେଇଟା ଆମେ ଗତ ଥର ଦେଖିଛେ। ଗତ 5 ବର୍ଷ ଭିତରେ ତାଲିବାନ ଶାସନର ଯୋଉଟା କୁହନ୍ତିନି ଏବିସି, ସେମାନେ ଜାଣନ୍ତି ନାହିଁ। କାହିଁକି ନା ତାଲିବାନ ଯୋଉ ଗୋଷ୍ଠୀଙ୍କୁ ନେଇକି ଗଠିତ ହେଇଛି, ସେ ଗୋଷ୍ଠୀ ସମ୍ପୂର୍ଣ୍ଣ ଭାବରେ ମାନେ ଯୋଉଟା କୁହନ୍ତି ଅଶିକ୍ଷିତ ଗୋଷ୍ଠୀ ଏବଂ ତାଙ୍କର ସଭ୍ୟତା ବା ଶାସନ ବିଷୟରେ କେବଳ ବନ୍ଧୁକ ବା ବୋମା ଛଡା ତାଙ୍କ ଅନ୍ୟ ବିଷୟରେ କିଛି ଜ୍ଞାନ ନଥାଏ। ଏବେ ସେମାନଙ୍କୁ ଧର୍ମର ଦ୍ୱାହି ଦେଇ ତାଙ୍କର ମାଇଣ୍ଡ ୱାଶ କରାଯାଇକି ଏଇ ଶକ୍ତିରେ ପରିଣତ କରାଯାଇଛି।
ସେଇଟା ଗୋଟେ ପ୍ରକାର ଇଜି ତାଙ୍କ ପାଇଁ ବନ୍ଧୁକ ଚଳାଇବା, କିନ୍ତୁ ଶାସନ କରିବା କେବେ ହେଲେ ଏତେ ସହଜ ହବ ନାହିଁ। ଆଉ ଆପଣ ଯାହା ମାନେ ଏଇ ଯୋଉ ଏଇ ବିଷୟଟିର ଉକ୍ତି ଯୋଉଟାକୁ ଆପଣ ରଖିଛନ୍ତି ବିଷୟ କି ତାଲିବାନର ଶତ୍ରୁ କିଏ, ଆପଣ ଦେଖିବେ ଯେ ଯେଭଳି ଭାବରେ ପଞ୍ଜଶୀର ନୁହେଁ, ଆଜି ମଧ୍ୟ ଆପଣ ଆଉ ଗୋଟେ ବିଷୟରେ ଦେଖିପାରିବେ ଯେ ଯେତେବେଳେ ଅତି ପାୱାରଫୁଲ ଗଭର୍ଣ୍ଣର ଯିଏ ଥିଲେ ବଲ୍ଖ ପ୍ରୋଭିନ୍ସର ମଜାର ଶରୀଫରେ, ଯିଏ 2014ରୁ 2018 ପର୍ଯ୍ୟନ୍ତ ଥିଲେ, ଅତା ମହମୁଦ ନୁର ବୋଲି, ସିଏ ମଧ୍ୟ ସେତେବେଳର ନର୍ଦର୍ନ ଆଲାଏନ୍ସର ଅହମ୍ମଦ ଶାହ ମାସୁଦଙ୍କ ମାନେ ନେତୃତ୍ୱରେ ଲଢେଇ କରିସାରିଛନ୍ତି। ଏବଂ ଯୋଉ ପଞ୍ଜଶୀର ଭ୍ୟାଲି କଥା ଆପଣ କହୁଛନ୍ତି କି ଅହମ୍ମଦ ଶାହ ମାସୁଦଙ୍କର ପୁଅ ଅହମ୍ମଦ ମାସୁଦ ବର୍ତ୍ତମାନ ପ୍ରାୟ 9000ରୁ ଅଧିକ ଲଢୁଆଙ୍କୁ ବା ଏକତ୍ରିତ କରିସାରିଲେ ଏବଂ ତାଙ୍କ ସହିତ ସୈନ୍ୟବାହିନୀ ପଳାୟନ କରିଥିବା ବହୁତ ତତ୍ତ୍ୱ ମଧ୍ୟ ତାଙ୍କ ସହିତ ଯୋଗଦାନ କରୁଛନ୍ତି। ଏବଂ ସେମାନଙ୍କର ଗୋଟିଏ ଡିମାଣ୍ଡ ଅଛି, ଯୋଉଟା କି ସେ ସ୍ପଷ୍ଟ କରି ଦେଇଛନ୍ତି କି ଆମେ ଆଫଗାନିସ୍ତାନରେ ମାନେ ଯୁଦ୍ଧଟା ଏବଂ ସେକେଣ୍ଡ ଷ୍ଟେପ ହବ, କିନ୍ତୁ ପ୍ରଥମେ ନେଗୋସିଏସନ୍ସ, ଏହି ନେଗୋସିଏସନ୍ସ ହବ କି ତାଲିବାନ ଇନକ୍ଲୁସିଭ ଗଭର୍ଣ୍ଣମେଣ୍ଟ ହବ ଏବଂ ତାଲିବାନ ସମସ୍ତଙ୍କୁ ନେଇକି, ଯେହେତୁ ଏଇଟା ଗୋଟେ multi cultural multi ethnic country, ସମସ୍ତଙ୍କୁ ପାୱାର ସେୟାରିଂ କରି ଏବଂ ସମସ୍ତଙ୍କର ସମ୍ମାନ ଦେଇକି ଯଦି ସରକାର ଗଠନ କରାହବ, ହୁଏତ ସେମାନେ ବିଚାର କରିପାରନ୍ତି ଯଦି।
କିନ୍ତୁ ଡକ୍ଟର ଦାସ, ଆପଣଙ୍କୁ ଲାଗୁନି କି ଯେ ଯେଉଁଭଳି ଭାବରେ ତାଲିବାନର ଲକ୍ଷ୍ୟ ରହିଛି ଯେ ବିଶେଷ କରି ସରକାର କେମିତି ଚାଲିବ ବୋଧହୁଏ ସେଇଠି ତାଙ୍କର ଚିନ୍ତା ନାହିଁ, ବରଂ ବିଦ୍ରୋହୀଙ୍କୁ କେମିତି ଦମନ କରାଯାଇପାରିବ ତାପରେ ହିଁ ସେମାନେ ଫୋକସ୍ କରୁଛନ୍ତି ଏବଂ ସେଇଥିପାଇଁ ପଞ୍ଜଶୀର ନିକଟକୁ ସେନା ପ୍ରେରଣ କରୁଛନ୍ତି ଏବଂ ଏଠି ଆଇଏସ୍ଆଇଏସ୍ ମଧ୍ୟ ଉଠିଲାଣି ଏବଂ ତାଙ୍କ ବିରୋଧରେ ମଧ୍ୟ ସମ୍ଭାବନା ରହିଛି ଯେ ସେମାନେ ତାଙ୍କ ବିରୋଧରେ ମଧ୍ୟ ନିଜର ଆଭିମୁଖ୍ୟ ରଖିପାରନ୍ତି, ସେ ପ୍ରକାର ଯୁଦ୍ଧର ସମ୍ଭାବନା ମଧ୍ୟ ଦେଖାଯାଇପାରେ।
ସେଇଟା ନିଶ୍ଚୟ ଭାବରେ ଯୋଉଟା କି ବର୍ତ୍ତମାନ ଆକଳନ କରାଯାଉଛି କି ଯେହେତୁ ସେମାନେ ଗୋଟାଏ ପ୍ରକାର ଇମ୍ପ୍ରେସନ କ୍ରିଏଟ କରି ଶାସନକୁ କନସୋଲିଡେଟ ବା ତାଙ୍କର ନିଜର ଯୋଉ ପାୱାରଟାକୁ ସେମାନେ ଶାସନ ଗଦିରେ ସ୍ଥାପିତ କରିବାକୁ ଚାହୁଁଛନ୍ତି, ତାପରେ ତାଙ୍କର ଯେଭଳି ଭାବରେ ସେ ଗତ ଥର ଯୋଉ ରିଲିଜିୟସ ମାଇନରିଟି ବା ଯୋଉମାନେ ଆଫଗାନିସ୍ତାନ ଆଗେ ଦେଖନ୍ତୁ ଏଥନିକ କମ୍ୟୁନିଟିର ଯୋଉ କମ୍ପୋଜିସନ ଅଛି, ସବୁଠାରୁ ଅଧିକା ବା ବଡ ଏଥନିକ କମ୍ୟୁନିଟି ହେଲା ପସ୍ତୁନ, ଯୋଉମାନେ ସୁନ୍ନି ସମ୍ପ୍ରଦାୟର ଏବଂ ଯୋଉମାନେ ସଂଖ୍ୟାଧିକ ମାତ୍ରାରେ ତାଲିବାନର ମେମ୍ବର୍ସ, ଏବଂ ଅନ୍ୟ ଯୋଉମାନେ ତାଙ୍କ ସହିତ ଅଛନ୍ତି ସେମାନେ ତାଜିକ ହୁଅନ୍ତୁ, ଯୋଉମାନେ ପ୍ରାୟ 27%, ବା ହଜାରା ବା ଉଜବେକ ପ୍ରାୟ 9-10%, ସେଇମାନେ ସେମାନଙ୍କର ଗତ ଥର ମଧ୍ୟ ଯେଭଳି ଭାବରେ ଅତି ବର୍ବରୋଚିତ ଭାବରେ ହଜାରା, ତାଜିକ ବା ଉଜବେକ ମାନଙ୍କୁ ଯୋଉ ଆଉ କିଛି ମାଇନରିଟି ଅଛନ୍ତି ଆଇମାକ ଭଳି, ସେମାନଙ୍କୁ ଦମନ କରିଥିଲେ, ସେଇ ଭୟଟା ବର୍ତ୍ତମାନ ଦେଖାଯାଉଛି। ମୁଁ ଗୋଟିଏ କଥା ଆପଣଙ୍କୁ ଏଠି ଜଷ୍ଟ ଉଲ୍ଲେଖ କରିବାକୁ ଚାହୁଁଛି। ଗତକାଲି ଏବଂ ଆଜି ମଧ୍ୟ ଦିନ ମାନେ ଘଣ୍ଟାଏ ପୂର୍ବରୁ ଜଣେ ଭାରତରେ ଶିକ୍ଷା ଲାଭ କରିଥିବା ଜଣେ ହଜାରା କମ୍ୟୁନିଟିର ଛାତ୍ର, ଯିଏକି ତାଙ୍କର ଶିକ୍ଷା ସମାପ୍ତ କରି ଆଫଗାନିସ୍ତାନର ଏନର୍ଜି ରେଗୁଲେଟରୀ ଅଥରିଟିରେ କାମ କରୁଥିଲେ, ସିଏ ତାଙ୍କ ସହିତ ମୁଁ କଥାବାର୍ତ୍ତା ହେଇଥିଲି ହ୍ୱାଟ୍ସଆପ କଲରେ ଏବଂ ସିଏ ମଧ୍ୟ ତାଙ୍କର ଭୟର ଯୋଉ ମାନେ କାହାଣୀ ସେ ଯେଭଳି ଭାବରେ ଉଲ୍ଲେଖ କରିଥିଲେ, ସେଇଟା ଗୋଟେ ଲୋକ ମାନେ ହୃଦୟକୁ ନିଶ୍ଚୟ ଭାବରେ ଦୋହଲେଇ ଦବ।
ତେଣୁ ଏ କଥାଟି ଆପଣ ଯାହା କହୁଛନ୍ତି ଯେ ଯୋଉ ଆପଣ ସିଧାସଳଖ କଥା ହେଇଥିଲେ ଆଫଗାନିସ୍ତାନରେ ଯେଉଁମାନେ ରହିଛନ୍ତି ସେମାନଙ୍କର ଯୋଉ ପ୍ରତିକ୍ରିୟା ଆପଣ ପାଉଛନ୍ତି, ଅର୍ଥାତ୍ ଯେହେତୁ ତାଲିବାନର ଯୋଉ ମାନବବାଦ ବିରୋଧୀ, ମନୁଷ୍ୟଙ୍କ ବିରୋଧୀ, ମଣିଷ ବିରୋଧୀ ଯେଉଁ ଆଭିମୁଖ୍ୟ ରଖାଯାଇଛି, ତାକୁ ଦେଖି ସମସ୍ତେ ଗୋଟେ ବଡ଼ ଆଶଙ୍କାରେ ରହିଛନ୍ତି, ଅର୍ଥାତ୍ କେତେବେଳେ ବି ଜୀବନ ଯାଇପାରେ, ଏଇ ଆଶଙ୍କାଟି ସେମାନଙ୍କୁ ଘାରୁଛି। ଏବଂ ତାରି ଭିତରେ ତାଲିବାନର ଶତ୍ରୁ କଥାଟି ଯେତେବେଳେ ଚର୍ଚ୍ଚାକୁ ଆସୁଛି, ଆଇଏସ୍ଆଇଏସ୍ କେ ହେଉ ବା ସେଠି ପଞ୍ଜଶୀର ଭ୍ୟାଲି ଯେଉଁଠିକି ମାନେ ତାଲିବାନ ନିଜର ସେନା ପ୍ରେରଣ କରୁଛି, ପଠଉଛି ଯେ ସେଠି କେମିତି ତାକୁ ସେଠି ସେମାନେ ଜିତି ପାରନ୍ତି, ଏଇ ଆଶାଟି କରିଛି। କିନ୍ତୁ ସାମଗ୍ରିକ ଭାବରେ ଦେଖିଲେ କେମିତି ସରକାର ଗଠନ କରାଯାଇପାରିବ, ଶାସନ ସହିତ ଲୋକଙ୍କୁ କେମିତି ଯୋଡ଼ା ଯାଇପାରିବ, ସେଇ ଦିଗଟିକୁ ଯଦି ନଜର ଦିଅନ୍ତା, ଅନ୍ତତଃ ଲୋକମାନଙ୍କ ମନରୁ ଟିକେ ଆଶଙ୍କାଟା ଦୂର ହୁଅନ୍ତା। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସେଇଭଳି ସ୍ଥିତି ମାନେ ଯଥା ପୂର୍ବମ ତଥା ପରମ ଭଳି ରହିଛି, ଅର୍ଥାତ୍ ଯେଉଁ ତାଲିବାନ ଆସିଲେ କିଛି ମାନେ ଯେଉଁ ଚରିତ୍ର ପରିବର୍ତ୍ତନ ହେବ ବୋଲି ଆଶା କରାଯାଉଥିଲା, ସେ ପ୍ରକାର ଚରିତ୍ର ପରିବର୍ତ୍ତନ ତାଲିବାନ ଯେହେତୁ କରିନାହିଁ, ତେଣୁ ତାଲିବାନର ଶତ୍ରୁ ଅନ୍ୟ କିଏ ହେଉନା କାହିଁକି, ନିଶ୍ଚୟ ଏ କଥାଟି ସ୍ପଷ୍ଟ, ତାଲିବାନର ଶତ୍ରୁ ନିଜେ ତାଲିବାନ। ଅର୍ଥାତ୍ ତାକୁ ନିଜକୁ ସେୟା ହିଁ ବୁଝିବାକୁ ପଡ଼ିବ, ନଚେତ୍ ନିଜେ ହିଁ ନିଜ ମାଟିରେ ସିଏ ସେଠି ଜିତିପାରିବ ନାହିଁ, ହାରି ପରବର୍ତ୍ତୀ ସମୟରେ ଲୋକଙ୍କ ଦ୍ୱାରା ବିଦ୍ରୋହର ସାମ୍ନା କରିବାକୁ ପଡ଼ିବ ତାକୁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ନିହାର ରଞ୍ଜନ ଦାସ ସମସ୍ତ ଆଲୋଚନା ରହିଥିବାରୁ।